ଜୟ ଜଗନ୍ନାଥ ବନ୍ଧୁ, ବେଷ୍ଟ ହାପି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ରାଶିର ରାଶିଫଳ 25 ଅକ୍ଟୋବର ଶୁକ୍ରବାର। ପ୍ରଥମେ ଜାଣିବା ଆଜି ମେଷ ରାଶି ବିଷୟରେ। ମେଷ ରାଶିରେ ଆଜି ଆପଣ କୌଣସି କାରଣବଶତଃ ଚିନ୍ତାରେ ରହିପାରନ୍ତି। ତା ସହିତ ଯଦି ଦେଖିବା, ଆଜି ଆପଣ ଛଳନାର ଶିକାର ମଧ୍ୟ ହେଇପାରନ୍ତି। ସେଥିପ୍ରତି ଆପଣଙ୍କ ମନ ଅତ୍ୟନ୍ତ ଦୁଃଖଗ୍ରସ୍ତ ରହିବ। ଆଜି ଆପଣ ଶରୀର ପ୍ରତି ମଧ୍ୟ ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ପାଦରେ କଷ୍ଟ ଲାଗିପାରେ। ତା ସହିତ ଆଜି ଆପଣଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ରହିବ। ଋଣ ସମସ୍ୟାରୁ ଆଜି ଆପଣ ମୁକ୍ତ ହେବାର ଯୋଗ ମଧ୍ୟ ରହୁଛି। ଧାର୍ମିକ କାର୍ଯ୍ୟରେ ଆଜି ଆପଣ ମନ ଲାଗିବ। ତା ସହିତ ଦୂର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ଜୀବନସାଥୀ ସହିତ ଅଭିମାନ ଯୁକ୍ତିତର୍କର ଯୋଗ ରହୁଛି, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟାବସ୍ଥା ଆଜି ଆପଣଙ୍କର ମଧ୍ୟମ ଧରଣର ରହିବ। ଯଦି ଦେଖିବା, ନିଶା ଦ୍ରବ୍ୟ ଠାରୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ଅଯଥା କାରଣରେ ସମସ୍ୟା ଉପୁଜିପାରେ। ବ୍ୟବସାୟ ଆଜି ଆପଣଙ୍କର ମଧ୍ୟମ ଧରଣର ରହିବ। ପ୍ରେମ ସମ୍ପର୍କ ଯଦି ଦେଖିବା, ପ୍ରେମ ସମ୍ପର୍କରେ ଆପଣଙ୍କ ମନକୁ କିଛି ଆଘାତ ଲାଗିପାରେ। ତା ସହିତ ପାଠ ପଢ଼ାରେ ପିଲାମାନଙ୍କର ମନ ମଧ୍ୟମ ଧରଣର ରହିବ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ ଏବଂ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ତାପରେ ବନ୍ଧୁ ବୃଷ ରାଶି। ବୃଷ ରାଶିରେ ଯଦି ଦେଖିବା, ଆଜିର ଦିନଟି ଜମି ସମ୍ବନ୍ଧୀୟ ମୋକଦ୍ଦମାରେ ଶୁଭଫଳ ପ୍ରଦାନ କରିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଆପଣ ବାରମ୍ବାର ଦୌଡ଼ାଧାଁ କରିପାରନ୍ତି। କୌଣସି ସମସ୍ୟାରେ ଆଜି ଆପଣ ବ୍ୟତିବ୍ୟସ୍ତ ରହିବେ। ଆଉ ତା ସହିତ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଆଜି ଆପଣଙ୍କର ଅବନତି ରହୁଛି। ଆଉ ବ୍ୟବସାୟ ବି ଆଜି ଆପଣଙ୍କର ମଧ୍ୟମ ଧରଣର ରହିବ। ତା ସହିତ ଦେଖିବା, ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିବା ପୂର୍ବରୁ ଗୁରୁଜନମାନଙ୍କ ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ, ନଚେତ୍ କୌଣସି ଅସୁବିଧାର ସମ୍ଭାବନା ଦେଖାଯାଇପାରେ। ଜବ୍ କ୍ଷେତ୍ରରେ ଯଦି ରହିବା, ଜବ୍ କ୍ଷେତ୍ରରେ ଆଜି ଆପଣଙ୍କର ଯାତାୟାତ ପଥକୁ ନେଇକରି କିଛି ଅସୁବିଧା ସୃଷ୍ଟି ହୋଇପାରେ। ତା ସହିତ କୌଣସି ସ୍ଥାନରେ ଆଜି ଆପଣଙ୍କୁ ହଇରାଣ ବି କରାଯାଇପାରନ୍ତି, ଅପମାନ କରାଯାଇପାରନ୍ତି। ସେଥିପ୍ରତି ଆଜି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ପ୍ରେମୀ ଯୁଗଳଙ୍କ ପାଇଁ ଯଦି ଦେଖିବା, ଆଜି ଦିନଟି ଶୁଭାଶୁଭ ରହୁଛି। ତା ସହିତ ବିଦ୍ୟାର୍ଥୀ ମାନଙ୍କର ଆଜି ପାଠ ପଢ଼ାରେ ମନ ଏତେ ଲାଗି ନପାରେ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆପଣ ଆଜି ଅସହାୟ ବୃଦ୍ଧଙ୍କୁ କିଛି ପୋଷାକ ଦିଅନ୍ତୁ, କିଛି ଖାଦ୍ୟ ଦିଅନ୍ତୁ। ତା ସହିତ ଜଗନ୍ନାଥ ଅଷ୍ଟକମ ପାଠ କରନ୍ତୁ, ଆପଣଙ୍କ ଦିନ ମଙ୍ଗଳମୟ ହେବ। ତାପରେ ବନ୍ଧୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ଯଦି ଦେଖିବା, ଆଜି ଆପଣଙ୍କ ଛଳନାର ଶିକାର ହୋଇପାରନ୍ତି। ସେଥିପାଇଁ ଆପଣ କାହା ସହିତ କ୍ରୋଧିତ ବି ମଧ୍ୟ ହେଇପାରନ୍ତି। କ୍ରୋଧ ଆଜି ଆପଣ ନିୟନ୍ତ୍ରଣ କରନ୍ତୁ, ନଚେତ ବହୁତ ସମସ୍ୟା ସୃଷ୍ଟି କରିପାରିବ। ତା ସହିତ ନୂତନ ଘର କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରିବାର ଆଜି ଆପଣଙ୍କର ଯୋଗ ରହୁଛି। ଆଜି ଆପଣ ଠକାମିର ମଧ୍ୟ ଶିକାର ହେଇପାରନ୍ତି। ତା ସହିତ ଧାର୍ମିକ କାର୍ଯ୍ୟରେ ବି ଆଜି ଆପଣଙ୍କର ମନ ଲାଗିବ। ଆଜି ଆପଣଙ୍କର ଅସୁବିଧା ରହୁଛି, କଳହର ଯୋଗ ରହୁଛି। ତା ସହିତ ଦାମ୍ପତ୍ୟ ଜୀବନରେ ବି କିଛି ଆପଣଙ୍କର ସୃଷ୍ଟି ହେଇପାରେ, ମତଭେଦ ସୃଷ୍ଟି ହେଇପାରେ। ତା ସହିତ ଆଜି ଆପଣ ବନ୍ଧୁବାନ୍ଧବ ଠାରୁ ଆର୍ଥିକ ସାହାଯ୍ୟ ମଧ୍ୟ ନେଇପାରନ୍ତି। ତା ସହିତ ଆପଣ ଆଜି ଘର ତିଆରି କରିବାରେ ସମୟ ଆଜି ଆପଣଙ୍କର ଖର୍ଚ୍ଚ ହେଇପାରେ। ତା ସହିତ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେଇପାରେ। ଯଦି ଆଜି ଆମେ ଦେଖିବା, ଲାଗି ରହିଥିବା ସମସ୍ୟା, ଆଜି ଆପଣଙ୍କର ସମସ୍ୟା କିଛି ନା କିଛି ସମସ୍ୟା ଆପଣଙ୍କର ବଢି ଯାଇପାରେ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ମାତା ଲକ୍ଷ୍ମୀ ନୃସିଂହନାଥଙ୍କର ଧ୍ୟାନ କରନ୍ତୁ। ତା ସହିତ ଗୋମାତାକୁ ରୁଟିରେ ମହୁ ଲଗେଇକିରି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହବ। ତାପରେ ବନ୍ଧୁ କର୍କଟ ରାଶି। କର୍କଟ ରାଶିରେ ଯଦି ଦେଖିବା, ଆଜି ଆପଣ ଆପଣଙ୍କର କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରିପାରନ୍ତି। ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ବହୁତ ବ୍ୟସ୍ତ ରହିବେ। ଆଉ ଚାକିରି କ୍ଷେତ୍ରରେ ଆପଣଙ୍କୁ ଆଜି କିଛି ଭଲ ଯୋଗ ରହୁଛି, କିଛି ଉପହାର ମିଳିପାରେ। ସ୍ୱାସ୍ଥ୍ୟାବସ୍ଥା ଆଜି ଆପଣଙ୍କର ମଧ୍ୟମ ଧରଣର ରହିବ।
ଆଉ କୌଣସି କାର୍ଯ୍ୟକୁ ଆଜି ଆପଣ ସମ୍ପୂର୍ଣ୍ଣ କରିବା ପାଇଁ ବାରମ୍ବାର ଧାଁ ଦୌଡ଼ କରିପାରନ୍ତି। ତା ସହିତ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭର ଆଶା କରନ୍ତୁ ନାହିଁ, ନିରାଶ ହେବେ। ଆଉ ପାରିବାରିକ ସମସ୍ୟା ମଧ୍ୟ ଦେଖାଯାଇପାରେ। ତା ସହିତ ଆଜି ଆପଣ କୌଣସି ସମସ୍ୟା ଚିନ୍ତାରେ ଆପଣ ପଡ଼ିଯାଇପାରନ୍ତି। ଯଦି ଆଜି ଦେଖିବା, କୋର୍ଟ କଚେରୀରେ ଆଜି ସମସ୍ୟା ଦେଖାଯାଇପାରେ। ଆଉ ବିଦ୍ୟାର୍ଥୀମାନଙ୍କର ଆଜି ଦିନଟି ଶୁଭାଶୁଭ ରହୁଛି। ପ୍ରେମ କ୍ଷେତ୍ରରେ ଆଜି ଆପଣଙ୍କର କିଛି ମନମାଳିନ୍ୟ ସୃଷ୍ଟି ହୋଇପାରେ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ମାତା ତୁଳସୀକୁ ଜଳ ଅର୍ପଣ କରନ୍ତୁ ଏବଂ ଜଳ ଅର୍ପଣ କରିବା ସମୟରେ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ବନ୍ଧୁ, ସିଂହ ରାଶି। ସିଂହ ରାଶିରେ ଯଦି ଦେଖିବା, ଆଜିର ଦିନରେ ଶତ୍ରୁ ପୀଡ଼ାର ଯୋଗ ରହୁଛି, କିନ୍ତୁ ଶତ୍ରୁମାନେ ସିଧାସଳଖ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ, କିନ୍ତୁ ଆପଣଙ୍କ ପଛଆଡ଼େ ଆପଣଙ୍କର ଅନିଷ୍ଟ କରିବା ପାଇଁ ଚେଷ୍ଟା କରିବେ। ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଜାଗା ବାଡ଼ି ସମସ୍ୟା ଆଜି ଆପଣଙ୍କର ଯୋଗ ରହୁଛି, କିନ୍ତୁ ସେଥିରୁ ଆଜି ଆପଣ ବିଜୟ ଲାଭ କରିବେ। ନୂତନ ଘର କିମ୍ବା ନୂତନ ବ୍ୟବସାୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଆଉ ଘର କାର୍ଯ୍ୟରେ ଆଜି ଆପଣଙ୍କର ସମୟ ବହୁତ ଖର୍ଚ୍ଚ ହେଇଯିବ। ତା ସହିତ ଯଦି ଦେଖିବା, ଋଣର ଭାର ବଢ଼ିଯିବାରୁ ଆଜି ଆପଣ ବ୍ୟତିବ୍ୟସ୍ତ ରହିବେ ଏବଂ ଋଣ ପାଇଁ ଆପଣ ବହୁତ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ତା ସହିତ ଯଦି ଦେଖିବା, ସ୍ୱାସ୍ଥ୍ୟାବସ୍ଥା ଆପଣଙ୍କର ଉତ୍ତମ ରହିବ। ଆପଣଙ୍କ ମନ କୌଣସି କାରଣବଶତଃ ଅଶାନ୍ତିରେ ରହିବ। ସାଙ୍ଗସାଥିମାନେ ଆଜି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। ଆଉ ବ୍ୟବସାୟ ଆଜି ଆପଣଙ୍କର ମଧ୍ୟମ ଧରଣର ରହିବ। ନୂତନ ବ୍ୟବସାୟରେ ଅଧିକ ଲାଭର ଆଶା ଆପଣଙ୍କୁ ନିରାଶ କରିପାରେ। କଳହର ଯୋଗ ମଧ୍ୟ ରହୁଛି। ତା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ଆପଣ କାହାଠାରୁ ଧାର ଆଣିଛନ୍ତି ଟଙ୍କା, ସେଥିପାଇଁ ମଧ୍ୟ ଆଜି ଆପଣଙ୍କର ତା ସହିତ କଳହର ଯୋଗ ମଧ୍ୟ ରହୁଛି। ଋଣର ସମସ୍ୟା ଆଜି ଆପଣଙ୍କୁ ବିଶେଷ ଭାବରେ ଭାରି କରୁଛି। ଆପଣ ବନ୍ଧୁବାନ୍ଧବଙ୍କ ଠାରୁ ମଧ୍ୟ ଆପଣ ଆଜି କିଛି ଆର୍ଥିକ ସାହାଯ୍ୟ ନେଇପାରନ୍ତି। ଲାଗି ରହିଥିବା ସମସ୍ୟା ଆଜି ଆପଣ ସାମାନ୍ୟ ମୁକ୍ତି ହେଇପାରିବେ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଋଣମୋଚନ ମଙ୍ଗଳ ସ୍ତୋତ୍ରମ ପାଠ କରନ୍ତୁ ଏବଂ ଗୋମାତାକୁ କିଛି ମିଠା ଜାତୀୟ ଖାଦ୍ୟ, ମିଠା ଭାତ ହଉନା କାହିଁକି, ଆପଣ ଦିଅନ୍ତୁ ଏବଂ ତାଙ୍କର ଚାରି ପାଦ ଯୋଉ ଖୁରା କହୁଛନ୍ତି, ତାଙ୍କୁ ସ୍ପର୍ଶ କରି ନମସ୍କାର କରନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ବନ୍ଧୁ, କନ୍ୟା ରାଶି। ଯଦି କନ୍ୟା ରାଶିର ଦେଖିବା, କନ୍ୟା ରାଶିରେ ଆଜିର ଦିନଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ, କିନ୍ତୁ କିଛି ସମସ୍ୟାର ବି ଆପଣ ଆଜି ସମ୍ମୁଖୀନ ହେଇପାରନ୍ତି। ଆଉ ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିଥିବା ସରକାରୀ କାର୍ଯ୍ୟ ଆଜି ଆପଣ ଦୌଡ଼ା ଧାଁ କରିପାରନ୍ତି। ଆପଣଙ୍କର ଆଜି ଘର କିମ୍ବା ସେଭଳିଆ କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷରେ ଆଜି ଆପଣ ସମୟ ଆପଣଙ୍କର ବ୍ୟତିବ୍ୟସ୍ତ ହେବ। ତା ସହିତ ଯଦି ଦେଖିବା, ବ୍ୟବସାୟ ଆଜି ଆପଣଙ୍କର ମଧ୍ୟମ ଧରଣର ରହିବ। ତା ସହିତ ସ୍ୱାସ୍ଥ୍ୟାବସ୍ଥା ଆପଣଙ୍କର ଉତ୍ତମ ରହିବ। ନୂତନ ଜିନିଷ ଆଜି ଆପଣ କିଣାକିଣି କରିପାରିବେ। ତା ସହିତ ଯାନବାହନ କିମ୍ବା ବିଦ୍ୟୁତ ଉପକରଣ ଜିନିଷ ଆଜି ଆପଣ କିଣିବାର ଯୋଗ ରହୁଛି। ଆଜି ଆପଣ ଆପଣଙ୍କ ଭବିଷ୍ୟତ ପାଇଁ ଉଚିତ ନିଷ୍ପତ୍ତି ନେବେ। ଆଜି ମଧ୍ୟାହ୍ନ ପରଠାରୁ ଆପଣଙ୍କର ସମୟ ଆହୁରି ଭଲ ରହିବ। ତା ସହିତ ଦେଖିବା, ଚାକିରି କ୍ଷେତ୍ରରେ ଆଜି ଦିନଟି ଶୁଭାଶୁଭ ରହୁଛି, ଭଲ ଅପରଚୁନିଟି ଆସିବ। ତା ସହିତ କୋର୍ଟ କଚେରୀରେ ବି ଆଜି ଦିନଟି ଆଜି ଆପଣଙ୍କର ଶୁଭ ରହୁଛି। ଜୀବନସାଥୀଙ୍କ ସହିତ ଆଜି ଆପଣଙ୍କର ସମୟ ଅତ୍ୟନ୍ତ ଶୁଭ କଟିବ। ଆଉ ପ୍ରେମ ସମ୍ପର୍କରେ ଆଜି ଦିନଟି ଶୁଭାଶୁଭ ରହୁଛି। ତା ସହିତ ଯଦି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଦେଖିବା, ବିଦ୍ୟାର୍ଥୀମାନଙ୍କର ବି ଦିନଟି ଭଲ ରହୁଛି। ଆଜିର ଦିନଟି ଯଦି ଦେଖିବା, ଆପଣଙ୍କର ଶୁଭ ରହୁଥିବାରୁ ବହୁତ କିଛି ସମସ୍ୟାରୁ ଆଜି ଆପଣ ମୁକ୍ତ ହେଇପାରିବେ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଶୁକ୍ରଦେବଙ୍କୁ ମିଷ୍ଟାନ୍ନ ଭୋଗ ଲଗାନ୍ତୁ ଏବଂ ଅଭାବରେ ଥିବା ଲୋକମାନଙ୍କୁ କିଛି ଖାଦ୍ୟ ବଣ୍ଟନ କରନ୍ତୁ। ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜି ଆପଣ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ କିଛି ସମସ୍ୟା ସୃଷ୍ଟି ହୋଇପାରେ। କ୍ରୀଡ଼ା, ସଙ୍ଗୀତ ଏବଂ ଶିକ୍ଷକତା କ୍ଷେତ୍ରରେ ଆଜି ଆପଣ ସମ୍ମାନ ପାଇବାର ଯୋଗ ମଧ୍ୟ ରହୁଛି। ଆତ୍ମୀୟ ସ୍ୱଜନମାନଙ୍କ ଉପରେ ଆଜି ଆପଣ ବ୍ୟବହାର ଠିକ କରନ୍ତୁ। ଆପଣଙ୍କର ବ୍ୟବହାରରେ କିଛି ପରିମାଣରେ ସେମାନେ ଦୁଃଖିତ ହେଇପାରନ୍ତି। ଆଜିର ଯଦି ଦେଖିବା, ବ୍ୟବସାୟ କ୍ଷେତ୍ରରେ ଭଲ ରହୁଛି, ଶୁଭାଶୁଭ ରହୁଛି। ବିବାହ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଶୁଭାଶୁଭ ରହୁଛି। ହଠାତ୍ କୌଣସି ସୂଚନା ପାଇଁ ଆଜି ଆପଣ ବ୍ୟତିବ୍ୟସ୍ତ ହେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ମନ ବିଚଳିତ ରହିବ। ତା ସହିତ ସମ୍ପତ୍ତି କ୍ରୟ ବିକ୍ରୟର ଯୋଗ ମଧ୍ୟ ରହୁଛି। ଜୀବନସାଥୀଙ୍କ ସହିତ ସମୟ ଭଲରେ କଟିବ। ପ୍ରେମୀ ପ୍ରେମିକାଙ୍କ ପାଇଁ ଆଜିର ଦିନଟି ଶୁଭାଶୁଭ ରହୁଛି। ତା ସହିତ ଯଦି ଦେଖିବା, ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ମନ ଚଞ୍ଚଳ ରହିବ। ଆଜି ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ତା ସହିତ କିଛି ବୃଦ୍ଧ ମହିଳାଙ୍କୁ ହଉ, ବୃଦ୍ଧ ମହିଳାଙ୍କୁ ହଉ କିମ୍ବା ବିଧବା ନାରୀ କୁହନ୍ତୁ, ଯାହାର ଦରକାର ତାକୁ ଆପଣ କୌଣସି ବସ୍ତ୍ର ଦାନ କରନ୍ତୁ କିମ୍ବା ଜଳ ଦାନ କରନ୍ତୁ କିମ୍ବା ଖାଦ୍ୟ ଦାନ କରନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ବିଛା ରାଶି। ବିଛା ରାଶିରେ ଯଦି ଦେଖିବା, ଆଜି ଆପଣ ଆଜି ପରିବାରରେ କମ୍ ଏବଂ ବ୍ୟବସାୟ କିମ୍ବା ଅନ୍ୟ କାର୍ଯ୍ୟରେ ଆଜି ଆପଣ ଅଧିକା ସମୟ ଦେଇପାରନ୍ତି। ଆଉ ନିଜର ଭୁଲ ବଶତଃ ଆଜି ଆପଣଙ୍କୁ କିଛି କ୍ଷତି ମଧ୍ୟ ସହିବାକୁ ପଡ଼ିବ। ତା ସହିତ ନାଚ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କର ଆଶାଠାରୁ ଅଧିକ ସଫଳତା ପାଇପାରିବେ। ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ଆପଣଙ୍କର ଅବନତି ରହୁଛି। ହଠାତ୍ କୌଣସି ସୂଚନା ପାଇଁ ଆଜି ଆପଣ ବ୍ୟତିବ୍ୟସ୍ତ ହେବେ। ଶରୀରରେ କୌଣସି ଜାଗାରେ ଆଘାତ ଲାଗିପାରେ ଏବଂ ଯନ୍ତ୍ରଣା ବି ଅନୁଭବ କରିପାରନ୍ତି। ତା ସହିତ ଆଜି ଆପଣଙ୍କର ଭାତୃ ବିବାଦ, ପିତୃପୁରୁଷର ସମ୍ପତ୍ତିକୁ କ୍ରୟ ବିକ୍ରୟ ନେଇକରି ଭାତୃ ବିବାଦ ବି ସୃଷ୍ଟି ହେଇପାରେ। ତା ସହିତ ଯଦି ଦେଖିବା, ବ୍ୟବସାୟ ମଧ୍ୟମ ଧରଣର ରହିବ। ଅତି ଆଜି ଆପଣଙ୍କର କାହା ସହିତ ଅତି ବେଶୀ ଭାବ ଲଗାନ୍ତୁ ନାହିଁ। ବେଶୀ ଭାବ ଲଗେଇଲେ ଆପଣଙ୍କର ଅସୁବିଧା ମଧ୍ୟ ସୃଷ୍ଟି ହୋଇପାରେ। ବ୍ୟବସାୟ ତ ଆପଣଙ୍କର ମଧ୍ୟମ ଧରଣର ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କିଛି ଅସୁବିଧା ଉପୁଜିପାରେ। ତା ସହିତ ଯଦି ଦେଖିବା, ଆଜି ଆପଣ ଗୃହ ପାଇଁ, ଘର ପାଇଁ କିଛି ଜିନିଷପତ୍ର ଆପଣ କିଣାକିଣି କରିପାରନ୍ତି। ତା ସହିତ ଧାର୍ମିକ କାର୍ଯ୍ୟରେ ବି ଆଜି ଆପଣଙ୍କର ମନ ଲାଗିବ। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ସୁଖମୟର ଯୋଗ ମଧ୍ୟ ରହୁଛି। ଅଯଥା କାରଣରେ ଅର୍ଥ ବ୍ୟୟର ମଧ୍ୟ ଯୋଗ ରହୁଛି। ଯଦି ଦେଖିବା, ଆଜି ଆପଣ ଅନଲାଇନରେ କିଛି ସମୟ ବି ବିତେଇ ପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଜି ଆପଣ ନିଷ୍ପତ୍ତି ନେବା ପାଇଁ ବାରମ୍ବାର ସେ ବିଷୟରେ ଚିନ୍ତା କରିପାରନ୍ତି। ପ୍ରେମୀ ପ୍ରେମିକାଙ୍କ ପାଇଁ ଯଦି ଦେଖିବା, ଆଜି ଆପଣଙ୍କର ଶାଳୀନତା ରକ୍ଷା କରନ୍ତୁ, ନଚେତ କିଛି ଅସୁବିଧା ସୃଷ୍ଟି ହେଇପାରେ। ଆଉ ଯଦି ଦେଖିବା, ଛାତ୍ରଛାତ୍ରୀମାନଙ୍କର ଯଦି ଆଜିର ଦିନରେ କୌଣସି ଜବ୍ ପାଇଁ ଆପ୍ଲାଏ କରିଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି, ସିଏ ଆଜି ଆପଣଙ୍କର ଶୁଭାଶୁଭର ଯୋଗ ରହୁଛି। ଆଜି ଆପଣଙ୍କର ପାଇଁ ବିଶେଷ ସୂଚନା ହେଉଛି, କୌଣସି ଦେବୀ ମାଙ୍କୁ ପୂଜାରେ ଲାଗିଥିବା ଆପଣ କିଛି ଫୁଲକୁ ପାଖରେ ରଖନ୍ତୁ। ନାଲି ଫୁଲ ଯଦି ରଖୁଛନ୍ତି, ବହୁତ ଶୁଭ ରହିବ। ଏବଂ ଆପଣ ଛୋଟ ପିଲାମାନଙ୍କୁ, ଅସହାୟ ଛୋଟ ପିଲାମାନଙ୍କୁ କିମ୍ବା ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ କିଛି ଆପଣ ସାହାଯ୍ୟ କରନ୍ତୁ। ଅର୍ଥ ସାହାଯ୍ୟ କରିପାରିବେ, ଆପଣ ଖାଦ୍ୟ ମଧ୍ୟ ସାହାଯ୍ୟ କରିପାରିବେ। ଆପଣଙ୍କର ଦିନଟି ମଙ୍ଗଳମୟ। ତାପରେ ବନ୍ଧୁ, ଧନୁ ରାଶି। ଧନୁ ରାଶିରେ ଆଜି ଆପଣ ମନ ମୁତାବକ ଦାମୀ ଜିନିଷ, ତା ସହିତ କିଛି ଭଲ ଖାଇବା ଆପଣ ଆଜି ଖାଇପାରିବେ। ତା ସହିତ ଯଦି ଦେଖିବା, ଆଜି ଆପଣଙ୍କ ମନରେ କାହା ପାଇଁ ପ୍ରତି ଅଭିମାନ ସୃଷ୍ଟି ହୋଇପାରେ। କୌଣସି କଥାକୁ ନେଇକରି ଆପଣଙ୍କ ପରିବାରରେ ଆନନ୍ଦ ଉଲ୍ଲାସର ବାତାବରଣ ଦେଖାଯିବ। ତା ସହିତ ଯଦି ଦେଖିବା, ଆଜି ଆପଣଙ୍କ ଘରୋଇ କିମ୍ବା ବ୍ୟାଙ୍କରୁ ଋଣ ନେବା ପାଇଁ ଚେଷ୍ଟା କରିବେ। ଘରୋଇ ଋଣ କିମ୍ବା ବ୍ୟାଙ୍କରୁ ଋଣ ନେବା ପାଇଁ ଆଜି ଆପଣ ଚେଷ୍ଟା କରିବେ। ପଡ଼ୋଶୀମାନଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ତା ସହିତ ଆତ୍ମୀୟ ସ୍ୱଜନମାନଙ୍କର ଆଜି ଆପଣ ବ୍ୟବହାରରେ କ୍ଷୁବ୍ଧ ହେଇପାରନ୍ତି। ତା ସହିତ ଆଜି ଆପଣଙ୍କର ଅନ୍ୟମନସ୍କ ସକାଶେ ଆଜି ଆପଣ କିଛି ଖର୍ଚ୍ଚାନ୍ତ ହେବେ, କିଛି ଅସୁବିଧା ମଧ୍ୟ ଉପୁଜିପାରେ।
ଆଜି ଆପଣ ମେଡ଼ିକାଲ କିମ୍ବା ସରକାରୀ କାର୍ଯ୍ୟରେ ବାରମ୍ବାର ଧାଁ ଦୌଡ଼ କରିପାରନ୍ତି କିମ୍ବା ସେ କର୍ମରେ ଆପଣ ଆଜି ବ୍ୟସ୍ତ ରହିପାରନ୍ତି। ତା ସହିତ ଯଦି ଦେଖିବା, ପୂର୍ବରୁ ଲାଗି ରହିଥିବା ସମସ୍ୟାର ସମାଧାନର ଯୋଗ ମଧ୍ୟ ରହୁଛି। ସ୍ୱାସ୍ଥ୍ୟ ଅବସ୍ଥା ଆଜି ଆପଣଙ୍କର ଉନ୍ନତି ଧରଣର ରହିବ। ଆଜିର ଦିନରେ ବିବାହ ସମସ୍ୟାର ସମାଧାନ ମଧ୍ୟ ମିଳିପାରିବ। ଆଉ ବିଶେଷ ସୂଚନା ହେଉଛି, ଆଜି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ତା ସହିତ ଆପଣ କିଛି ବୁଲା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରଦାନ ହେବ। ତାପରେ ବନ୍ଧୁ, ମକର ରାଶି। ମକର ରାଶିରେ ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ମିଳିବ। ଅଟକି ଯାଇଥିବା ସମ୍ପର୍କ ଆଜି ଆପଣ ଆଗକୁ ବଢ଼ାଇ ନେଇପାରିବେ। ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ଆପଣଙ୍କର ଉନ୍ନତି ଆସିପାରେ। ବ୍ୟବସାୟ ଆଜି ଆପଣଙ୍କର ମଧ୍ୟମ ଧରଣର ରହିବ। ଆଉ ଯାନବାହନ ଏବଂ ଦୂର ଜାଗାକୁ ଯାତ୍ରାର ବି ଶୁଭାଶୁଭ ରହୁଛି। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ। କିନ୍ତୁ ଆଜି ଆପଣଙ୍କର କୋର୍ଟ କଚେରୀ ସମସ୍ୟା ଦେଖାଯାଉଛି, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଅଯଥା କାରଣରେ ପୋଲିସ କୋର୍ଟ କଚେରୀର ବାଦ ବିବାଦ ମଧ୍ୟ ଦେଖାଯାଉଛି। ଯଦି ଦେଖିବା, ନକାରାତ୍ମକ ଶକ୍ତି ଆଜି ଆପଣଙ୍କୁ ପ୍ରଭାବିତ କରିପାରେ। ଆଜି ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଉପୁଜିପାରେ। ତା ସହିତ ଯଦି ଦେଖିବା, ଜୀବନସାଥୀଙ୍କ ସହ ସମୟ ଆଜି ଆପଣଙ୍କର ଅତ୍ୟନ୍ତ ଶୁଭ କଟିବ। ପ୍ରେମ ସମ୍ପର୍କରେ ବି ଆଜିର ଦିନଟି ଶୁଭାଶୁଭ ରହୁଛି। ତା ସହିତ ଦେଖିବା, ଆଜି ଆପଣଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ଆସିବ। ଋଣ ସମସ୍ୟା ଆଜି ଆପଣଙ୍କୁ କିଛି ପରିମାଣରେ ବ୍ୟତିବ୍ୟସ୍ତ କରିପାରେ। ତା ସହିତ ଆଜି ଆପଣ ବନ୍ଧୁବାନ୍ଧବ ମାନଙ୍କ ସହିତ କିଛି ମନାନ୍ତର ସୃଷ୍ଟି ହୋଇପାରେ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ କିଛି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରଦାନ ହେବ। ତାପରେ ବନ୍ଧୁ, କୁମ୍ଭ ରାଶି। କୁମ୍ଭ ରାଶି ଯଦି ଦେଖିବା, ଆଜିର ଦିନଟି ଶୁଭମୟ ରହୁଛି। ପ୍ରଥମ ଦିନର ପ୍ରଥମ ପ୍ରହର ବି ଆଜି ଆପଣଙ୍କର ଶୁଭମୟ ରହିବ ଏବଂ ଦ୍ୱିତୀୟ ପ୍ରହର ମଧ୍ୟ ଆଜି ଆପଣଙ୍କ ପାଇଁ ଶୁଭମୟ ରହିବ। ଆଜିର ଦିନରେ ଆପଣଙ୍କ ପାଖକୁ ବହୁତ ଖୁସି ଆସିବାର ଯୋଗ ରହୁଛି। ତା ସହିତ ଦେଖିବା, ଆପଣଙ୍କର ଆଜିର ଦିନରେ ବହୁତ ସମସ୍ୟାର ସମାଧାନ ମଧ୍ୟ ହେବ। ବ୍ୟବସାୟରେ ମଧ୍ୟ ଆଜି ଆପଣ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ବି ଆପଣଙ୍କ ପାଖକୁ ଭଲ ଅଫର ଆସିପାରେ, ଅପରଚୁନିଟି ଆଜି ଆପଣଙ୍କର ଆସିବାର ଯୋଗ ରହୁଛି। ଆଉ ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଆଜି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ଆପଣଙ୍କର ଅବନତି ରହୁଛି। ତା ସହିତ ଜମିବାଡ଼ି ସମସ୍ୟା ଦେଖିବା, ଜମିବାଡ଼ି ସମସ୍ୟାରେ ଆଜି ଆପଣଙ୍କର ବିଜୟ ଲାଭ ହେବ। କିନ୍ତୁ ଆଜି ଆପଣଙ୍କର ଠକାମିର ବି ଯୋଗ ରହୁଛି। କାହାକୁ ଆପଣ ହଠାତ୍ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ତା କଥାରେ ଆଜି ଆପଣ ଠକି ଯାଇପାରନ୍ତି। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ବିଦ୍ୟାର୍ଥୀମାନଙ୍କର ଆଜିର ଦିନଟି ମଧ୍ୟମ ଧରଣର ରହୁଛି। ପ୍ରେମ ଯୁଗଳଙ୍କ ମନରେ ଉତ୍ତମ ବୁଝାମଣା ସୃଷ୍ଟି ରହିବ। ତା ସହିତ ଯଦି ଦେଖିବା, ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ମାତା ଲକ୍ଷ୍ମୀଙ୍କୁ କୌଣସି ମିଠା ଜାତୀୟ ଦ୍ରବ୍ୟ ଭୋଗ ଲଗାନ୍ତୁ ଏବଂ ଆପଣ କୌଣସି ବୃଦ୍ଧ, କୌଣସି ମହିଳା କିମ୍ବା କୌଣସି ଛୋଟ ବାଳିକାମାନଙ୍କୁ ପ୍ରସାଦ ବଣ୍ଟନ କରନ୍ତୁ। ଆପଣଙ୍କର ଦିନ ଶୁଭମୟ ହେବ। ତାପରେ ବନ୍ଧୁ, ମୀନ ରାଶି। ମୀନ ରାଶିରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କର ମଧ୍ୟମ ଧରଣର କଟୁଛି। ଆପଣଙ୍କର ଆଜି କିଛି ସମସ୍ୟା ମଧ୍ୟ ଉପୁଜିପାରେ। ପ୍ରଥମେ ହେଲା, ବହୁତ ଦିନର ପର୍ଯ୍ୟନ୍ତ ଲାଗିଥିବା ସରକାରୀ କାର୍ଯ୍ୟରେ ଆଜି ଆପଣ ସମାପ୍ତ ଘଟିବ। ସେଥିରୁ ଆପଣ ଯେଉଁ ହଇରାଣ ହେଉଥିବେ, ସେଥିରୁ ଆଜି ଆପଣ ମୁକ୍ତି ହେଇପାରିବେ। ଆରମ୍ଭ କରିଥିବା ନୂତନ କାର୍ଯ୍ୟ ଆଜି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ତା ସହିତ ବ୍ୟବସାୟ ଆଜି ଆପଣଙ୍କର ମଧ୍ୟମ ଧରଣର ରହିବ। ଯଦି ଦେଖିବା, କୋର୍ଟ କଚେରୀର ସମସ୍ୟା ବି ଆଜି ଆପଣଙ୍କୁ ରହୁଛି। ତା ସହିତ ଅଯଥା କାରଣରେ କଳହର ମଧ୍ୟ ଯୋଗ ରହୁଛି, ସେଥିପ୍ରତି ଆପଣ ବିଶେଷ ଭାବରେ ସାବଧାନ ରୁହନ୍ତୁ। କାହାର କଥାରେ ପଡ଼ି ଆପଣ କାହାକୁ ବିଶ୍ୱାସ କରନ୍ତୁ ନାହିଁ, ନଚେତ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅସୁବିଧା ରେ ପଡ଼ିପାରନ୍ତି। ତା ସହିତ ଯଦି ଦେଖିବା, ନିଶାଦ୍ରବ୍ୟ ଠାରୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଜୁଆ ଲଟେରୀରୁ ବି ଆଜି ଆପଣ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କର ବହୁତ ବଡ଼ କ୍ଷତି ମଧ୍ୟ ହେବାର ଯୋଗ ରହୁଛି।
ତା ସହିତ ଆଜି ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ କର୍ମରେ ବାଧା ଉପୁଜିପାରେ। ଆଜି ଆପଣ କୌଣସି କଥାକୁ ନେଇକରି ଚିନ୍ତାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଓମ୍ ନମୋ ଶିବାୟ ଏ ମନ୍ତ୍ର ଆପଣ 108 ଥର ଜପ କରନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତ ବନ୍ଧୁ, ଇଏ ଥିଲା ଆଜିର ରାଶିଫଳ, ସମ୍ପୂର୍ଣ୍ଣ ରାଶିର ରାଶିଫଳ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ବନ୍ଧୁ ଆଗାମୀ ଅଧ୍ୟାୟରେ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।